ସେଇଠି ଏଭଳି ଭବ୍ୟ ଆୟୋଜନ, ଏଭଳି ସାଜସଜ୍ଜା ଲୋକେ ଆଜି ବି ସ୍ମରଣ ରଖିଛନ୍ତି।
କାକା, ମୋ ବାବୁଙ୍କର ଜନ୍ମ ଦିବସ ଏମିତି ପାଳନ କରିବା, ଏମିତି ପାଳନ କରିବା, ସଂସାର ଯୁଗ ଯୁଗ ଯାଏ ମନେ ରଖିବ। କାର୍ଯ୍ୟଟା କଠିନ। ଯେବେ ମୋର ଶକ୍ତି ଆଉ ଆପଣଙ୍କର ଅନୁଭବ ମିଶିଯିବ, ତେବେ କଣ କଣ ନ ହେଇଯିବ।
ତମେ କେବଳ ଆଜ୍ଞା ଦିଅ ପ୍ରଭୁ। କୁହ କୁହ, କୋଉଠୁ ଆରମ୍ଭ କରିବା?
ସର୍ବପ୍ରଥମେ ଆମେ ପୁଷ୍ପ, ନା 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 ନା, ଫଳ, ନା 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 ନା, ମିଷ୍ଟାନ୍ନ। ମାତା ଏଠି ଯଦି ଥାନ୍ତେ, ତେବେ ସମସ୍ୟାର ସମାଧାନ ଚଟକି ବାହାରି ଯାଇଥାନ୍ତା। ସବୁ ଜଣା ଥାଏ ତାଙ୍କୁ।
ମୁକ୍ତ କର ଆମକୁ, ମୁକ୍ତ କର ଆମକୁ, ମହାରାଜ, ଆମକୁ ରକ୍ଷା କରନ୍ତୁ। କେହି ଆମକୁ ରକ୍ଷା କରିପାରିବେନି କାକା। ଏ ରାକ୍ଷସ ମାନେ ଆମ ପ୍ରାଣ ନେଇଯିବେ।
ବୁଦ୍ଧି ଭ୍ରଷ୍ଟ ହେଇଯାଇଥିଲା ଯେ ମୃଗ ପଛରେ ଦୌଡୁଥିଲୁ ଆମେ।
ମହାରାଜ, କିଛି କରନ୍ତୁ ମହାରାଜ, ନହେଲେ କିଛି ସମୟରେ ଆମେ ସମସ୍ତେ ଜଳିକି ଭସ୍ମ ହେଇଯିବା ମହାରାଜ।
କାହାକୁ କିଛି ବି ହବାକୁ ଦେବିନି ମୁଁ।
ଏଇ ରାକ୍ଷସମାନଙ୍କର ମାୟାବୀ ବିଦ୍ୟା ସ୍ୱାମୀ, ଯାହାର ପ୍ରତିକାର ନାହିଁ ଆମ ପାଖରେ।
ଭଲ ହେଲା ଦେବୀ, ଆଜି ମାରୁତି ଏଠି ନାହାନ୍ତି, ନହେଲେ ଅନର୍ଥ ହେଇଯାଇଥାନ୍ତା।
ମାରୁତି, ଏମିତି କୁହନ୍ତୁନି ସ୍ୱାମୀ, ଆପଣଙ୍କ ମନୋବଳ ଭାଙ୍ଗିଯିବ। ମୁଁ ସମସ୍ତଙ୍କୁ ବଚନ ଦଉଛି ଯେ କାହାର ବି କିଛି ହବନି। ଏଇ ଅଗ୍ନିରୁ କେବଳ ପବନ ଦେବ ହିଁ ଆମକୁ ରକ୍ଷା କରିପାରିବେ। ଓମ୍ ପବନ ଦେବାୟ ନମଃ।
ଓମ୍ ପବନ ଦେବାୟ ନମଃ। ଓମ୍ ପବନ ଦେବାୟ ନମଃ। ଓମ୍ ପବନ ଦେବାୟ ନମଃ। ଓମ୍ ପବନ ଦେବାୟ ନମଃ।
ଲଙ୍କା ଦହନର ସେଇ ପ୍ରତିଛବି ଏବେ ବି ମୋ ମନରେ ସ୍ପଷ୍ଟ ରହିଛି ସୁବାହୁ। ମୁଁ ସମଗ୍ର ସୁମେରୁକୁ ଠିକ ସେଇଭଳି ଭାବେ ଜଳୁଥିବାର ଦେଖିବାର ଚାହୁଁଛି।
ତାହା ହିଁ ହବ ଲଙ୍କିନୀ। ଚିତା ଜଳିବ ଏକା ସାଙ୍ଗରେ ଶତ ସହସ୍ର ବାନରଙ୍କର।
ମୁଁ ଚାହୁଁଛି ଏଇ ବିକଟ ଅଗ୍ନିର ଶିଖା ସ୍ୱର୍ଗ ପର୍ଯ୍ୟନ୍ତ ପହଞ୍ଚୁ, ଯେମିତି ଦେବତାଙ୍କୁ ବି ୟା ଉତ୍ତାପର ଆଭାସ ହବ।
ପ୍ରଭୁ, ତମର ଜନ୍ମ ଉତ୍ସବ ବିଷୟରେ ଦେବୀ ଅଞ୍ଜନୀ ତମକୁ କିଛି କହିଥିଲେ, ତମର ସ୍ମରଣ ଥିବ ନା ପ୍ରଭୁ?
ଆରେ ହଁ, ତାର ପୁରା ସୂଚୀ ମୋର ସ୍ମରଣ ଅଛି। ଆପଣଙ୍କୁ ସର୍ବପ୍ରଥମେ ଅଯୋଧ୍ୟାର ହାଟକୁ ଯିବାକୁ ହବ। ସେଠୁ ଆପଣଙ୍କୁ ଆଣିବାକୁ ହବ ପୁଷ୍ପ ଏତେ କି ଯେମିତି କକ୍ଷ ଭରିଯିବ, ଆଉ ଦୀପ ଏତେ ଯେ ପୁରା ମହଲ ପ୍ରକାଶିତ ହେଇଯିବ, ଆଉ ଶୃଙ୍ଗାରର ଜିନିଷ ଆଉ ମିଷ୍ଟାନ୍ନ ଆଉ ବସ୍ତ୍ର। ସ୍ମରଣ ରହିବ ନା ଆପଣଙ୍କର କାକା?
ହଁ ପ୍ରଭୁ। ଦୀପ, ବସ୍ତ୍ର, ମିଷ୍ଟାନ୍ନ, ହାତୀ, ଘୋଡ଼ା, ରଥ, ତରବାରୀ, ଭାଲା ଆଉ ଗଦା ବି।
କଣ କାକା, ଆମେ ଯୁଦ୍ଧ ଲଢିବାକୁ ଯାଉଛେ ନା କଣ? ଆପଣ ତ ସବୁ ଭୁଲିଗଲେ।
ଶୃଙ୍ଗାରର ଜିନିଷ, ବସ୍ତ୍ର ଆଉ ମିଷ୍ଟାନ୍ନ। ପ୍ରଭୁ, ବିଶ୍ୱାସ ରଖ, ଯାହାଙ୍କୁ ମୁଁ ମୋ ଜୀବନ ସମର୍ପି ଦେଇଛି ତାଙ୍କ କାର୍ଯ୍ୟକୁ ମୁଁ କେମିତି ଭୁଲି ପାରିବି?
ପ୍ରଣାମ ପବନ ଦେବ।
ପ୍ରଣାମ।
ଆପଣ ଏଠି?
ପୁତ୍ର, ସୁମେରୁ ଉପରେ ଗମ୍ଭୀର ସଙ୍କଟ ଛାଇଯାଇଛି ପୁତ୍ର।
କିଭଳି ସଙ୍କଟ ପବନ ଦେବ?
ଯେଭଳି ଉଚିତ ଭାବିବ ପ୍ରଭୁ।
ତୁମେ ସେଠି ପହଞ୍ଚିଲା ବେଳକୁ ସେ ଦୁଷ୍ଟ ସୁମେରୁକୁ ନଷ୍ଟ କରିସାରିଥିବେ ପୁତ୍ର।
ସୁମେରୁର କିଛି ବି ହବନି ପବନ ଦେବ। ମୁଁ ଥିବା ଯାଏ ମୋ ମାତା ପିତାଙ୍କର କେହି କିଛି ବି କ୍ଷତି କରିପାରିବେନି। ଅତି ଉତ୍ତମ, ଆନନ୍ଦ ଆସିଗଲା ଆଜି। ଆପଣ ଦି ଜଣ ଫଳ କାହିଁକି ଖାଉନାହାନ୍ତି? ଓ ସବୁ ଫଳ ତ ମୁଁ ହିଁ ଖାଇଦେଲି।
କିଛି କଥା ନାହିଁ, ତମକୁ ଖାଇବାର ଦେଖି ଆମକୁ ବହୁତ ପ୍ରସନ୍ନତା ଅନୁଭବ ହଉଛି।
ଇଏ ଆମ ଅଯୋଧ୍ୟାର ବିଶିଷ୍ଟ ମିଷ୍ଟାନ୍ନ। ପେଡ଼ା, ଜିଲାପି, କ୍ଷୀରି, ତମକୁ ଯାହା ବି ପସନ୍ଦ ଆସିବ ତମେ ୟା ଭିତରୁ ନେଇ ଖାଇପାରିବ।
ସ୍ୱାଦିଷ୍ଟ ମିଷ୍ଟାନ୍ନ ଇଏ, ଏତିକିରେ ତ କିଛି ବି ହବନି। ଲାଗୁଛି ମତେ ପେଟ ଫୁଲେଇକି ଖାଇବା ଉଚିତ। ଜାମ୍ବବାନ କାକା, ମିଷ୍ଟାନ୍ନ ବହୁତ ସ୍ୱାଦିଷ୍ଟ ଥିଲା। ମାତା, ଫଳ ଆଉ ମିଷ୍ଟାନ୍ନ ତ ସ୍ୱାଦିଷ୍ଟ ଥିଲା। ଆଉ କିଛି ଅଛି କି ଭୋଜନରେ?
ଏବେ ତ ଆହୁରି ଭୋଜନ ବାକି ଅଛି ପୁତ୍ର।
ମୋର ବି ଏହା ହିଁ ଆଶା ଥିଲା। ଫଳ ଆଉ ମିଷ୍ଟାନ୍ନରେ ପେଟ କଣ ଭରିପାରେ କି? ସେଥିରେ ତ ଭୋକ ଆହୁରି ତୀବ୍ର ହେଇଯାଏ।
ଗ୍ରହଣ କର ପୁତ୍ର।
ମାତା କୁହନ୍ତି ଭଲ ଭୋଜନ ତାହା ହିଁ ହେଇଥାଏ ଯିଏ ଆପଣଙ୍କ ଭୋକକୁ ଆହୁରି ବଢେଇ ଦିଏ। ଆଉ ଆପଣଙ୍କର ଏଠିର ଭୋଜନ ଅତ୍ୟନ୍ତ ସ୍ୱାଦିଷ୍ଟ, ଭୋକ ଆହୁରି ବଢିଗଲା।
ମୁଁ ତମର ସଂକେତ ବୁଝିପାରିଲି। ପରସି ଦିଅ।
ଦେବୀ, କଣ ହେଲା? ପୁଣି ଥରେ?
ନାଇଁ ନାଇଁ ସ୍ୱାମୀ, ମୁଁ ମାରୁତିଙ୍କୁ ସ୍ମରଣ କରୁଥିଲି। ଭାବୁଥିଲି ଯେ କିପରି ଥିବେ, କଣ କରୁଥିବେ।
ତମେ ଚିନ୍ତା କାହିଁକି କରୁଛ? ଜାମ୍ବବାନ ମହାଶୟ ଅଛନ୍ତି ନା ତାଙ୍କ ସହ?
ଆଚ୍ଛା, ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ପଚାର।
ଯେପରି ମୁଁ ତାଙ୍କୁ 8 ପ୍ରହର ସ୍ମରଣ କରୁଛି, କଣ ସେ ବି ମତେ କରୁଥିବେ?
ଅବଶ୍ୟ କରୁଥିବେ, କିନ୍ତୁ ମୁଁ ବର୍ତ୍ତମାନ ସେ ଅଯୋଧ୍ୟାବାସୀଙ୍କ ବିଷୟରେ ଚିନ୍ତା କରୁଛି ଯିଏ ମାରୁତିଙ୍କ ଦୁଷ୍ଟାମିର ଶିକାର ହଉଥିବେ। ଏମିତିରେ ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ଆତିଥ୍ୟ ପୁରା ପୃଥିବୀରେ ବିଖ୍ୟାତ। ଆଉ ତାଙ୍କର ତିନି ରାଣୀ ସ୍ନେହ ଆଉ ବାତ୍ସଲ୍ୟର ମୂର୍ତ୍ତି।
ବିୟୋଗରେ ନିଜର ପ୍ରାଣ ତ୍ୟାଗ କରିବାକୁ ହବ, ଠିକ ସେହିଭଳି ଭାବେ ଆପଣଙ୍କ ମୃତ୍ୟୁର କାରଣ ବି ପୁତ୍ର ବିୟୋଗ ହିଁ ହବ।
ନାଇଁ।
ଏବେ ତ ତମେ ବୁଝି ଯାଇଥିବ ମାରୁତି, ଯେ ପର୍ଯ୍ୟନ୍ତ ମହାରାଜ ଦଶରଥଙ୍କ ହୃଦୟରୁ ଏହି ଅପରାଧ ବୋଧ ସମାପ୍ତ ନ ହବ, ମହାରାଜ ଦଶରଥଙ୍କ ହୃଦୟରେ ସନ୍ତାନ ପ୍ରାପ୍ତିର ଇଚ୍ଛା ଜାଗ୍ରତ ହେଇପାରିବନି।
ଅର୍ଥାତ୍ ସେ ନିଜର ବ୍ୟକ୍ତିଗତ ଦୁଃଖରେ ରାଜାଙ୍କର କର୍ତ୍ତବ୍ୟ ଭୁଲି ଯାଇଛନ୍ତି।
ହଁ ମାରୁତି, ଆଉ ଏହା ହିଁ ଆମକୁ ତାଙ୍କୁ ସ୍ମରଣ କରିବାକୁ ହବ।
ତାର ଉପାୟ ମୋ ପାଖରେ ଅଛି ଋଷିବର।
ମୁଁ କ୍ଷମା ଚାହୁଁଛି ମୋର ପୂର୍ବର ଆଚରଣ ପାଇଁ, କିନ୍ତୁ ତମେ କାହିଁକି ଜାଣିବାକୁ ଚାହୁଁଛ ଆମ କୂଳ, ଆମ ବଂଶଜଙ୍କ ବିଷୟରେ?
ଇକ୍ଷ୍ୱାକୁ ବଂଶର ଗୌରବ ଗାଥା ମୁଁ ମୋ ମାତାଙ୍କଠୁ ଶୁଣିଛି। ମୋର ସୌଭାଗ୍ୟ ହବ ଯେ ମୁଁ ଆପଣଙ୍କ ମୁଖରୁ ସେଇ ମହାନ କୂଳ ବିଷୟରେ ଯଦି ଜାଣିପାରେ।
ତମେ ତ ମୋର ଅତିଥି, ତମର ଇଚ୍ଛା ପୂର୍ଣ୍ଣ କରିବା ମୋର ଧର୍ମ। ଆସ। ଇଏ ହେଉଛନ୍ତି ମହାରାଜ ଇକ୍ଷ୍ୱାକୁ। ପୌରାଣିକ ପରମ୍ପରା ଅନୁସାରେ ମହାରାଜ ଇକ୍ଷ୍ୱାକୁ ସୂର୍ଯ୍ୟଙ୍କ ପୁତ୍ର ବୈବସ୍ୱତ ମନୁଙ୍କର ପୁତ୍ର ଥିଲେ। ତାଙ୍କ ଭଳି ପ୍ରଜାବତ୍ସଳ ରାଜା ଇତିହାସରେ ବିରଳ। ଆଉ ୟାଙ୍କୁ ଦେଖ, ରାଜା ହରିଶ୍ଚନ୍ଦ୍ର, ଯାହାଙ୍କର ସତ୍ୟନିଷ୍ଠା ଆଜି ବି ତିନି ଲୋକରେ ବିଖ୍ୟାତ। ଆଉ ଇଏ ହେଲେ ମୋର ଜେଜେ ମହାରାଜ ରଘୁ। ୟାଙ୍କ ପ୍ରତାପ କାରଣରୁ ଆମ କୂଳର ନାମ ରଘୁକୁଳ ହେଇଛି। ଦେଖିଲ ତମେ କିଭଳି କିଭଳି ରାଜା ଥିଲେ ମୋ କୂଳରେ। ଗର୍ବ କରେ ମୁଁ ମୋ ବଂଶଜଙ୍କ ଉପରେ। ପ୍ରଣମୀୟ କୂଳ ମୋର।
ତେବେ କୂଳର ବିଜୟ ଗାଥାରେ ବିରାମ କାହିଁକି ଲଗାଉଛନ୍ତି?
ଅର୍ଥାତ୍?
ଯଦି ମୋର କୌଣସି ଭୁଲ ହେଇଥାଏ, ତେବେ ଆପଣ ମୋ ମାତା ପିତାଙ୍କୁ ଦଣ୍ଡିତ କରିବେ ନା ସୁମେରୁ କୂଳକୁ?
ନାଇଁ ପୁତ୍ର, କଦାପି ନୁହେଁ।
ସେହିଭଳି ଭାବେ ପୁତ୍ର ବିୟୋଗର ଅଭିଶାପ ଆପଣଙ୍କ ଉପରେ ଲାଗୁ ହେଇଛି, ଆପଣଙ୍କ କୂଳ ଉପରେ ନୁହଁ। କାରଣ ଭୁଲ କେବଳ ଆପଣଙ୍କର ହେଇଥିଲା।
ସେଇ ଭୁଲର ଦଣ୍ଡ ମୁଁ ନିଜକୁ ଦଉଛି ମାରୁତି।
ଆପଣଙ୍କର ଯୋଉ ଭୁଲ ହେଇଛି ମହାରାଜ, ତାର ପ୍ରାୟଶ୍ଚିତ ସମ୍ଭବ, ପରନ୍ତୁ ଆପଣ ଯୋଉ ଭୁଲ କରି ଦଣ୍ଡ ଆପଣଙ୍କ କୂଳକୁ ଦଉଛନ୍ତି, ତାର ପ୍ରାୟଶ୍ଚିତ କିପରି ହେଇପାରିବ? ଯଦି ବାନପ୍ରସ୍ଥ ଚାଲିଯିବେ, ତେବେ ରଘୁକୁଳର ରୀତିକୁ କିଏ ଆଗକୁ ବଢେଇବ? ସୂର୍ଯ୍ୟ ବଂଶର ଗାରିମାକୁ କିଏ ଶିକ୍ଷାର ଉପରକୁ ନେଇଯିବ? ଆପଣ କଣ ଚାହୁଁଛନ୍ତି ଆପଣଙ୍କ କୂଳର ମହାନତା ଆପଣଙ୍କ ସହିତ ହିଁ ସମାପ୍ତ ହେଇଯାଉ?
ବାସ୍ ମାରୁତି, ବାସ୍ ବାସ୍ ପୁତ୍ର। ତମେ ମୋର ଆଖି ଖୋଲିଦେଲ। ଆତ୍ମଗ୍ଳାନିରେ ମୁଁ ମୋର କୂଳର ସର୍ବନାଶ କରି ବସିଥାନ୍ତି। ମୁଁ ବାନପ୍ରସ୍ଥର ଇଚ୍ଛା ତ୍ୟାଗ କରିଦେବି ପୁତ୍ର। ମୁଁ ରାଜା ଦଶରଥ ପ୍ରତିଜ୍ଞା କରୁଛି ଯେ ମୁଁ ମୋ କୂଳର ବଂଶଜଙ୍କୁ ଜନ୍ମ ଦେବି ଆଉ ଅଯୋଧ୍ୟାକୁ ତାର ଉତ୍ତରାଧିକାରୀ ଦେବି। ମାରୁତି, ଅବଶ୍ୟ ଦେବି।
ତେବେ ମହାରାଜ,
ପ୍ରଣାମ ଗୁରୁଦେବ।
ପ୍ରଣାମ ଗୁରୁଦେବ।
ଆପଣଙ୍କ ସହମତି ନିମନ୍ତେ ପୁତ୍ର କାମେଷ୍ଟି ଯଜ୍ଞ କରିବାକୁ ହବ। ପୁତ୍ର କାମେଷ୍ଟି ଯଜ୍ଞ ଦ୍ୱାରା ପ୍ରାପ୍ତ ପୁତ୍ର ଆଦର୍ଶ ଏବଂ ସମଗ୍ର ସଂସାରରେ ଅଦ୍ୱିତୀୟ ପ୍ରତିଭାର ଅଧିକାରୀ ହେବ। ଏହି ଯଜ୍ଞ
ଏବେ ରାବଣ ବି ଦଶାନନ। ରାବଣର ବି ଏବେ 10 ରୂପ ଅଛି। ଆଉ ଏବେ ଦଶାନନ ରାବଣ ଏ ସୃଷ୍ଟିରୁ ବିଷ୍ଣୁଙ୍କ ସତ୍ତା ହିଁ ନୁହଁ।
ବିଷ୍ଣୁଙ୍କ ନାମକୁ ବି ଲିଭେଇଦବ।
ମହାରାଜ ରାବଣଙ୍କର, ମହାରାଜ ରାବଣଙ୍କର, ମହାରାଜ ରାବଣଙ୍କର, ମହାରାଜ ରାବଣଙ୍କର।
ହେ ପରମ ପିତା ବ୍ରହ୍ମା, ପ୍ରକଟ ହୁଅନ୍ତୁ। କୈକସୀ ପୁତ୍ର ରାବଣର ଆପଣଙ୍କ ଦର୍ଶନର ଅଭିଳାଷ ଅଛି, ପ୍ରକଟ ହୁଅନ୍ତୁ।
କୁହ ପୁତ୍ର, କଣ ଚାହୁଁଛ ତମେ?
ଆପଣଙ୍କ ଉପଦେଶ ଅନୁସାରେ ମୁଁ ଦଶାନନ ଯଜ୍ଞ ପୂର୍ଣ୍ଣ କରିସାରିଛି। ଏବେ ମୋତେ ଯଜ୍ଞ ଫଳ ଅର୍ଥାତ୍ ମନୋବାଞ୍ଛିତ ବରଦାନ ଆବଶ୍ୟକ।
ଅବଶ୍ୟ ତୁମେ ବର ପାଇବାର ଅଧିକାରୀ। ଯାହା ବି ତୁମର ଇଚ୍ଛା ଅଛି, ମୁଁ ଅବଶ୍ୟ ତାକୁ ପୂର୍ଣ୍ଣ କରିବି। କୁହ, ଏବେ କଣ ଚାହୁଁଛ ତମେ?
ବିଧାତା ହେବା ପାଇଁ ଚାହୁଁଛି। ଆପଣ ହିଁ ତ ଏ ବ୍ରହ୍ମାଣ୍ଡର ବ୍ରହ୍ମଦେବ। ସଂସାରର ପ୍ରତ୍ୟେକ ମନ୍ଦିରରେ ବିଧାତା ରାବଣର ଦଶାନନ ରୂପର ମୂର୍ତ୍ତି ରହିବା ଆବଶ୍ୟକ। ସମଗ୍ର ସୃଷ୍ଟିରେ କେବଳ ମୋର ପୂଜା ହେବା ଆବଶ୍ୟକ। ମୁଁ ହିଁ ହେବି ସମସ୍ତ ପ୍ରାଣୀମାନଙ୍କ ଈଶ୍ୱର, ସମସ୍ତଙ୍କ ରକ୍ଷକ, ସମସ୍ତଙ୍କ ପାଳନକର୍ତ୍ତା। କେବଳ ମୋ ନାମ ହିଁ ଜପ କରାଯିବ, କେବଳ ମୋ ନାମର ହିଁ ଭକ୍ତି ହେବ। ବିଧାତା ରାବଣ ହିଁ ହେବ ଏ ସୃଷ୍ଟିର ଏକମାତ୍ର ଭଗବାନ।
ତଥାସ୍ତୁ।
ତଥାସ୍ତୁ। କଣ କୌଣସି କିନ୍ତୁ ପରନ୍ତୁ ନାହିଁ?
ପରନ୍ତୁ ଗୋଟିଏ କଥା ସ୍ମରଣ ରଖିବା ପୁତ୍ର, ଭକ୍ତ, ଭଗବାନ ଆଉ ଭକ୍ତି ଭିତରେ ଅତ୍ୟନ୍ତ ଗୂଢ଼ ସମ୍ପର୍କ ରହିଥାଏ।
ଅର୍ଥାତ୍?
ଅର୍ଥାତ୍ ଯଦି ଗୋଟିଏ ବି ଭକ୍ତ ତମର ଉପାସନାରୁ ବଞ୍ଚିତ ରହିବ, ଯଦି ଗୋଟିଏ ବି ପ୍ରାଣୀ ଅନ୍ୟ କୌଣସି ଈଶ୍ୱରଙ୍କୁ ପୂଜା କରିବ, ତେବେ ତମେ କେବେ ପୂର୍ଣ୍ଣ ବିଧାତା ହୋଇପାରିବନି।
ଭୟ ବହୁତ ଭଲ ହେଇଥାଏ ବ୍ରହ୍ମଦେବ। ମୋ ଭୟରେ ସ୍ୱୟଂ କାଳର ସିଂହାସନ ବି କମ୍ପି ଉଠେ, ତେବେ ମତେ କିଏ ଅବଜ୍ଞା କରିବ? ଧନ୍ୟବାଦ। ପ୍ରିୟ ରାକ୍ଷସଗଣ, ଆଜିଠାରୁ ମୁଁ ତମମାନଙ୍କର କେବଳ ଅଧିପତି ଲଙ୍କେଶ ରାବଣ ନୁହେଁ, ଅପିତୁ ଏହି ସମଗ୍ର ବ୍ରହ୍ମାଣ୍ଡର ବିଧାତା ରାବଣ ମୁଁ। ଏବେ ଏହି କ୍ଷଣରୁ ଆରମ୍ଭ ହେବାକୁ ଯାଉଛି ଆମ ରାକ୍ଷସଙ୍କ ବିଜୟ ଯାତ୍ରା। ବୟಂ ରକ୍ଷାମହ।
ମହାରାଜ ରାବଣଙ୍କର, ମହାରାଜ ରାବଣଙ୍କର,
ମହା।
ବରଦାନ ଦେଇଦେଲେ ପ୍ରଭୁ। ଏକ ପ୍ରକାରେ ସବୁଯାକ ବ୍ୟବସ୍ଥା, ଏମିତିକି ସଂସାରର ବିଧାନ ମଧ୍ୟ ଏ ରାକ୍ଷସର ହାତରେ ଦେଇଦେଲେ। ଅନର୍ଥ ହେଇଗଲା ପ୍ରଭୁ, ଅନର୍ଥ ହେଇଗଲା।
ଅନର୍ଥ ହେଇଗଲା ପ୍ରଭୁ, ଅନର୍ଥ ହେଇଗଲା।
ଦେବଗଣ, ବର୍ତ୍ତମାନ ରାବଣ ବିଧାତା ହବା ପୂର୍ବ ନିର୍ଦ୍ଧାରିତ। ରାବଣ ଭିତରେ ଭକ୍ତିର ଯୋଉ ଅସୀମ ଶକ୍ତି ରହିଛି, ତାକୁ ଦିନେ ନା ଦିନେ ତାର ଶିଖରରେ ପହଞ୍ଚେଇବାର ଥିଲା। ପରନ୍ତୁ ପ୍ରତ୍ୟେକ ଭକ୍ତି ପଛରେ ଗୋଟେ ଭାବନା ରହିଥାଏ, ସଂସାରର କଲ୍ୟାଣ ଅଥବା ସଂସାରର ବିନାଶ। ଆଉ ଭକ୍ତିର ଫଳ ଏଇ ଭାବନା ଉପରେ ନିର୍ଦ୍ଧାରିତ ହେଇଥାଏ। ଆଉ ରାବଣର ଭକ୍ତି ପଛରେ ଥିବା ଭାବନା ହିତକାରୀ ନୁହେଁ, ବିନାଶକାରୀ।
ଅର୍ଥାତ୍
ସ୍ମରଣ କରନ୍ତୁ, ବ୍ରହ୍ମଦେବ ରାବଣକୁ ଶେଷରେ କଣ କହିଥିଲେ?
ଯଦି ଜଣେ ବି ଭକ୍ତ ତା ଉପାସନାରୁ ବଞ୍ଚିତ ରହିବ, ତେବେ ରାବଣ ପୂର୍ଣ୍ଣ ବିଧାତା କେବେ ହେଲେ ହେଇପାରିବନି।
ଅର୍ଥାତ୍ ଯେପର୍ଯ୍ୟନ୍ତ ଏ ସଂସାରରେ ଜଣେ ସଚ୍ଚୋଟ ଆଉ ନିଷ୍କାମ ଭକ୍ତ ଥିବ,
ଜୟ ଶ୍ରୀରାମ।
ରାବଣ ପୂର୍ଣ୍ଣ ବିଧାତା କେବେ ହେଇପାରିବ ନାହିଁ। ଦେଖନ୍ତୁ, ଅଯୋଧ୍ୟାରେ ଭକ୍ତିର ଏଭଳି ବନ୍ୟା ଆସିଛି ଯିଏ ଯେକୌଣସି ଅଶୁଭ ଶକ୍ତିକୁ ଭସେଇ ନେଇଯାଇପାରିବ। ପୁଣି ସେ ଶକ୍ତି ରାବଣର ହେଇଥାଉ ନା କାହିଁକି।
ନାରାୟଣ ନାରାୟଣ।
ଦେଖୁଛନ୍ତି ପ୍ରଭୁ, କିଭଳି ଆପଣଙ୍କ ଆସିବାର ପ୍ରସନ୍ନତାରେ ସାରା ସୃଷ୍ଟି ଝୁମି ଉଠୁଛି। ଚାରିଦିଗରେ ଏଭଳି ଶୁଦ୍ଧ ପବିତ୍ର ବାତାବରଣ ହେଇଯାଇଛି, ଯେମିତି ପୁରା ସଂସାର ଏକ ମନ୍ଦିର ହେଇଯାଇଛି। ଯୋଉ ରୂପରେ ଆପଣ ମୋ ହୃଦୟରେ ରହିଥିଲେ, ଆପଣ ସମ୍ପୂର୍ଣ୍ଣ ସେଇଭଳି ପ୍ରଭୁ। ଆପଣଙ୍କ ଦର୍ଶନ ପାଇ ସବୁ ପ୍ରଶ୍ନର ଉତ୍ତର ମିଳିଗଲା। ମୋର ଅଯୋଧ୍ୟା ଆସିବା ସଫଳ ହେଇଗଲା, ଆଉ ମୋ ଜୀବନର ଉଦ୍ଦେଶ୍ୟ ବି ମିଳିଗଲା। ଏବେ ମୋ ଜୀବନର ଅନ୍ତ ପର୍ଯ୍ୟନ୍ତ ଆପଣଙ୍କ ଚରଣରେ ରହି ଆପଣଙ୍କର ସେବା କରିବି ମୁଁ ପ୍ରଭୁ। କେବଳ ଗୋଟିଏ ମିନଟ ଆପଣଙ୍କୁ, ଆପଣ ଆପଣଙ୍କର ଏ ଭକ୍ତକୁ କେବେ ନିଜଠୁ ଦୂର କରିବେ ନାହିଁ। ମୁଁ ଆପଣଙ୍କ ବିନା ରହିପାରିବିନି ପ୍ରଭୁ ରାମ।
ଗୁରୁଦେବ, ରଘୁକୁଳର ପରମ୍ପରା ଅନୁସାରେ ଆପଣଙ୍କୁ ମୋର ପୁତ୍ରଙ୍କ ଜନ୍ମଜାତକ ତିଆରି କରିବାକୁ ହବ, ଆଉ ତା ସହିତ ନାମକରଣ ସଂସ୍କାରର ଆୟୋଜନ ବି କରିବାକୁ ହବ।
ଅବଶ୍ୟ ମହାରାଜ, ମୁଁ ଅବିଳମ୍ବେ ତାର ଆୟୋଜନ କରୁଛି।
ଅର୍ଥାତ୍ ଯୋଉ ନାମକୁ ନିଜ ଜୀବନର ସାର ବୋଲି ମାନି କେବଳ ମୁଁ ଜପ କରି ଆସିଥିଲି, ଏବେ ସମଗ୍ର ସଂସାର ସେ ନାମ ସହ ପରିଚିତ ହବ। ପୁରା ସୃଷ୍ଟି ଏବେ ଜାଣିଯିବ ପ୍ରଭୁଙ୍କର ନାମ। ଜୟ।
ହନୁମାନ, ତମର ସ୍ଥାନ ମୋ ଚରଣରେ ନୁହେଁ, ମୋ ହୃଦୟରେ ଅଛି।
ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ, ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ। ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ, ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ।
ଏମିତି କଣ ଦେଖୁଛ ହନୁମାନ? ହନୁମାନ,
ବିଶ୍ୱାସ ହଉନାହିଁ ପ୍ରଭୁ ଯେ ମୋ ଆଖିରେ ଆପଣଙ୍କୁ ସ୍ୱୟଂ ଦେଖୁଛି। ଇଚ୍ଛାର ପ୍ରକାଶ ତ କେତେ ଥର କରିଛି। ବାବୁଙ୍କୁ ଦେଖିବି ତ ମୁଁ ଏଇଆ କହିବି, ସେଇଆ କହିବି, ପରନ୍ତୁ ଆଜି ସାମ୍ନାରେ ଦେଖିଲା ପରେ ମୁଁ କିଛି ଭାବି ବି ପାରୁନି। କିପରି କହିବି ଆପଣଙ୍କୁ ଯେ ଆଜି ମୁଁ କେତେ ପ୍ରସନ୍ନ।
ତମେ କିଛି ନ କହି କହିଦେଲ ଆଉ ମୁଁ ଶୁଣିଦେଲି। ଆଉ ବାକି ରହିଲା ମୋ ଆସିବା କଥା, ତେବେ ତମର ପ୍ରେମ ଆଉ ତମର ଭକ୍ତି ହିଁ ମୋ ଅବତରଣର ମାର୍ଗ ପ୍ରସ୍ତୁତ କଲା। ମୁଁ ତମ ପାଖରେ ଋଣୀ ହନୁମାନ।
ନାଇଁ ନାଇଁ ବାବୁ, ଇଏ ଆପଣ କଣ କହୁଛନ୍ତି? ଭଗବାନ ଭଲା ଭକ୍ତର ଋଣୀ କିପରି ହେଇପାରିବେ?
ଭକ୍ତଙ୍କ ପାଇଁ ତ ଭଗବାନ ଅଛନ୍ତି। ଭକ୍ତଙ୍କ ବିନା ଦେବତାଙ୍କ ଅସ୍ତିତ୍ୱ ଥାଇପାରେ, ପରନ୍ତୁ ଭଗବାନଙ୍କର ନୁହେଁ। କାରଣ ଭଗବାନଙ୍କ ଜନ୍ମ ଭକ୍ତି ଦ୍ୱାରା ହିଁ ହେଇଥାଏ, ଶକ୍ତି ଦ୍ୱାରା ନୁହେଁ। ସେଇଥିପାଇଁ ତ ତମେ ମୋ ଜନ୍ମର କାରଣ ହେଲ।
ମୁଁ ତ କେବଳ ଏତିକି ଜାଣିଛି ବାବୁ ଯେ ଆପଣ ସ୍ୱାମୀ ଆଉ ମୁଁ ସେବକ। ଏବେ ମୋ ଜୀବନର ଦୁଇଟି ଉଦ୍ଦେଶ୍ୟ ଅଛି, ରାମ କାର୍ଯ୍ୟର ନିର୍ବାହ ଆଉ ରାମ ନାମର ପ୍ରସାର।
ତେବେ ତମେ ଏକ ବିଶେଷ କାର୍ଯ୍ୟ ପାଇଁ ମୋର ଆଜ୍ଞା ଚାହୁଁଛ, ତାହା ହିଁ ହଉ। ହନୁମାନଙ୍କ ହାତରେ ଲେଖାଯିବ ରାମଙ୍କ ଜାତକ, ରାମଙ୍କ ଜାତକ।
ଆପଣଙ୍କ ଇଚ୍ଛା ମୋ ପାଇଁ ଧର୍ମଠୁ ବି ବଡ ପ୍ରଭୁ। ଆପଣ କେବଳ ଆଜ୍ଞା କରନ୍ତୁ।
କଣ ଚିନ୍ତା କରୁଛ ହନୁମାନ?
ପ୍ରଭୁ,
କୁହ।
ପ୍ରଭୁ, ଆଜିଠୁ ଆପଣଙ୍କର ସବୁ କାର୍ଯ୍ୟ କେବଳ ମୁଁ କରିବି। ମୁଁ ଚାହୁଁଛି ଯେ ହନୁମାନ ବିନା ଶ୍ରୀରାମଙ୍କର କାମ ନ ହଉ।
ତଥାସ୍ତୁ।